Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz, ଯାହାକି ଆମର LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ LTRର ଏକ୍ଜାମ୍ ଡେଟ୍ ଆସିଯାଇଛି। ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଆପଣଙ୍କର ମାର୍ଚ୍ଚ ସେକେଣ୍ଡ ୱିକ୍ ପରେ, ମାନେ ମାର୍ଚ୍ଚ 20 ପରେ କିମ୍ବା ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣ ଟାର୍ଗେଟ୍ ରଖିବେ ମାର୍ଚ୍ଚ ଲାଷ୍ଟ, ଆମର ମାର୍ଚ୍ଚ ଲାଷ୍ଟ ଟାର୍ଗେଟ୍ ରଖିବେ। ଓନ୍ଲି 45 ଡେଜ୍ ରହୁଛି, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ମେ ବି ଆପଣ ମାର୍ଚ୍ଚ ଲାଷ୍ଟ ଯଦି ହେଇଯିବ, ତାହେଲେ ଆପଣ ଭଲ ସ୍କୋର୍ କରିବେ। ତ ସେଇ ହିସାବରେ 45 ଡେଜ୍ର ପ୍ଲାନ୍ କରନ୍ତୁ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର previous year RHT, regular high school teacher ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍, ପ୍ରିଲିମ୍ସରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ତାକୁ ଆନାଲିସିସ୍ କରିବା। ତ 50 କୋଶ୍ଚିନ୍ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ରହିଛି। ଆମର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା, କେମିତି ଆସିଥିଲା, ଆମେ ଦେଖିବା। ଆଉ ଆପଣମାନଙ୍କ ପାଇଁ ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍। ଏଥିରେ ଆପଣ 50 କୋଶ୍ଚିନ୍ ଦେଖିବେ, 50ରୁ କେତେ ସ୍କୋର୍ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who among the following founded the Congress Socialist Party in 1934? ସେ କହୁଛି 1934 ମସିହାରେ କିଏ ଆମର କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ଫାଉଣ୍ଡର ଥିଲେ? ତ ସେ କହୁଛି ଯେ 1934 ମସିହାରେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ଫାଉଣ୍ଡର କିଏ? 1934 ମସିହାରେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି କିଏ ସ୍ଥାପନା କରିଥିଲେ? ତ ଆମର ଚାରିଟା ଅପସନ୍ ରହିଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଇଏ ହେଉଛି ଆମର ପ୍ରାକ୍ଟିସ୍ ମକ୍ ଟେଷ୍ଟ ନମ୍ବର 1। ତ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି 1934 ମସିହାରେ ସ୍ଥାପନା କରିଥିଲେ କିଏ? ସେ ହେଉଛନ୍ତି ଜୟପ୍ରକାଶ ନାରାୟଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜୟପ୍ରକାଶ ନାରାୟଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who started the newspaper Kesari and Maratha? ସେ କହୁଛି ଯେ କେଶରୀ ଆଉ ମରାଠା ନାମକ, କେଶରୀ ଏବଂ ମରାଠା ନାମକ ଦୁଇଟା ନ୍ୟୁଜ୍ ପେପରକୁ କିଏ ଷ୍ଟାର୍ଟ କରିଥିଲେ, କିଏ ଆରମ୍ଭ କରିଥିଲେ? କେଶରୀ ଏବଂ ମରାଠା ଏ ଦୁଇଟା ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ କିଏ? ଇଏ ହେଉଛନ୍ତି ଆପଣଙ୍କର ବାଲ ଗଙ୍ଗାଧର ତିଲକ। ଅପସନ୍ ନମ୍ବର ଏ ହେଉଛି correct answer, busy Tilak. Next question ରହିଛି, Which is the only continent through which the Tropic of Cancer, the equator and the Tropic of Capricorn passes? ସେ କହୁଛି ଯେ କେଉଁଟା ଏକମାତ୍ର ମହାଦେଶ ଯେଉଁ ମହାଦେଶ ଦେଇକି ଆମର କର୍କଟ କ୍ରାନ୍ତି ଯାଇଛି ଆଉ ମକର କ୍ରାନ୍ତି ଯାଇଛି, ଇକ୍ୱେଟର ବିଷୁବରେଖା ମଧ୍ୟ ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ equator and Tropic of Capricorn ତିନିଟା ଯାକ କେଉଁ ମହାଦେଶ ଦେଇକି ଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଆମର ଆଫ୍ରିକା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଫ୍ରିକା। ତ ଆପଣଙ୍କର ୱାର୍ଲଡ ଜୋଗ୍ରାଫି ଆସୁଛି, ତା ସହିତ ଆପଣଙ୍କର ହିଷ୍ଟ୍ରି, ସମସ୍ତ ଆମର କୋଶ୍ଚିନ୍ ଆସୁଛି। ତ ଆମର ଯେଉଁ ଭଳିଆ କୋଶ୍ଚିନ୍ ଅଛି ମୁଁ ସବୁ ନେଇକି ଆସିବି, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କୋଶ୍ଚିନ୍ ରହିଛି, Which of the following straits connect the Black Sea and the Sea of Azov? ସେ କହୁଛି ଯେ ବ୍ଲାକ୍ ସି ଆଉ ସି ଅଫ୍ ଅଜୋଭକୁ କେଉଁ ଷ୍ଟ୍ରେଟ୍ଟା ଆମର ଯୋଡ଼ୁଛି, କେଉଁ ଷ୍ଟ୍ରେଟ୍ଟା ଆମର ଯୋଡ଼ୁଛି ବୋଲି ସେ ପଚାରିଛି। ତ ବ୍ଲାକ୍ ସି ଏବଂ ସି ଅଫ୍ ଏଜୋଭକୁ ଯୋଡ଼ୁଛି କିଏ, କନେକ୍ଟ କରୁଛି କିଏ? ସେ ହେଉଛି କେର୍ଚ ଷ୍ଟ୍ରେଟ୍। କେର୍ଚ ଷ୍ଟ୍ରେଟ୍, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When was the Make in India initiative launched? ସେ କହୁଛି ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ କେବେ ଲଞ୍ଚ ହେଇଥିଲା? Make in India initiative launch ହେଇଥିଲା କେବେ? ଏଇଟା ଆମର ଲଞ୍ଚ ହେଇଥିଲା 2014ରେ, 2014 ମସିହାରେ ଏଇଟା ଲଞ୍ଚ ହେଇଥିଲା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, In which year did Portuguese capture Goa? ସେ କହୁଛି ପର୍ତ୍ତୁଗିଜ ମାନେ ଗୋଆକୁ କେବେ କ୍ୟାପଚର କରିଥିଲେ, କେବେ ଅକ୍ତିଆର କରିଥିଲେ? ଗୋଆକୁ ପର୍ତ୍ତୁଗିଜ ମାନେ କେବେ ଅକ୍ତିଆର କରିଥିଲେ, କେଉଁ ମସିହାରେ? ତ କରେକ୍ଟ ଆନ୍ସର୍ ହେଉଛି 1510, 1510 ମସିହାରେ ଗୋଆକୁ କ୍ୟାପଚର କରିଥିଲେ ପର୍ତ୍ତୁଗିଜ ମାନେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first governor of the Reserve Bank of India? ମୁଁ ବହୁତ ଥର ଆପଣଙ୍କୁ କହିଛି କ୍ଲାସ୍, ଆମର GS କ୍ଲାସ୍ରେ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ ପଚାରିଛି। ତ ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଓସବର୍ନ ସ୍ମିଥ୍। ସାର୍ ଓସବର୍ନ ସ୍ମିଥ୍ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When did the Third Battle of Panipat takes place? ସେ କହୁଛି ତୃତୀୟ ପାନିପଥ ଯୁଦ୍ଧ କେଉଁ ମସିହାରେ ହେଇଥିଲା?
ତୃତୀୟ ପାନିପଥ ଯୁଦ୍ଧ ଆମର ହେଇଥିଲା କେବେ? ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା 1761, 1761 ମସିହାରେ ହେଇଥିଲା। ତ ଆମର ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ଗୁଡ଼ାକ କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, ଏଗୁଡ଼ାକ ନିହାତି ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following lakes is located between Godavari and Krishna river? ସେ କହୁଛି ଗୋଦାବରୀ ଆଉ କୃଷ୍ଣା ନଦୀ ମଧ୍ୟରେ ଆମର କେଉଁ ଲେକ୍ ରହୁଛି, କେଉଁ ହ୍ରଦଟା ଅଛି? ଗୋଦାବରୀ ଆଉ କୃଷ୍ଣା ନଦୀ ମଧ୍ୟରେ ଆମର ଯେଉଁ ଲେକ୍ ଅଛି ବା ହ୍ରଦ ଅଛି, ତାକୁ କ'ଣ କୁହାଯାଏ? ସେ ହେଉଛି ଆମର କୋଲେରୁ ଲେକ୍। ଅପସନ୍ ନମ୍ବର ଡି ହେଉଛି correct answer, Kolleru lake. Next question ରହିଛି, who among the following drafted the Gandhian plan, an economic plan? ସେ କହୁଛି ଗାନ୍ଧିଆନ୍ ପ୍ଲାନ୍କୁ କିଏ ଡ୍ରାଫ୍ଟିଂ କରିଥିଲା? ଗାନ୍ଧିଆନ୍ ପ୍ଲାନ୍କୁ କିଏ ଡ୍ରାଫ୍ଟିଂ କରିଥିଲା ପଚାରିଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଶ୍ରୀମନ ନାରାୟଣ ଅଗ୍ରୱାଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶ୍ରୀମନ ନାରାୟଣ ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who presided over the Gaya session of the Indian National Congress in 1922? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଥିଲା। ତ ଆମର 1922ରେ ଯେଉଁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୟା ସେସନ୍ ହେଇଥିଲା, ସେଥିରେ କିଏ ପ୍ରେସିଡେଣ୍ଟ ଥିଲେ? ଗୟା ସେସନ୍ର ପ୍ରେସିଡେଣ୍ଟ ଥିଲେ କିଏ ନା ସେ ହେଉଛନ୍ତି ଚିତ୍ତରଞ୍ଜନ ଦାସ ବା ସି.ଆର୍. ଦାସ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, which of the following movement was started by Mahatma Gandhi in 1942? 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? 1942ରେ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ କେଉଁ ମୁଭମେଣ୍ଟ? ସେଟା ହେଇଥିଲା Quit India Movement. Option number A ହେଉଛି correct answer, Quit India Movement. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the economic policy introduced in India? ତ ଇଣ୍ଡିଆରେ ଇକୋନୋମିକ୍ ପଲିସି କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଏ କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲା ଆମର 1991ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the fastest spinning planet in our solar system? ସେ କହୁଛି ଆମର ସୌରମଣ୍ଡଳର ଫାଷ୍ଟେଷ୍ଟ ପ୍ଲାନେଟ୍ କିଏ, ଯିଏ ଦ୍ରୁତ ଗତିରେ ଆମର ଘୁରୁଛି? ଫାଷ୍ଟେଷ୍ଟ ସ୍ପିନିଂ, ଦ୍ରୁତ ଗତିରେ ଆମର ଘୁରୁଛି ପ୍ଲାନେଟ୍ କିଏ ସୋଲାର ସିଷ୍ଟମର? ସିଏ ହେଉଛି ଜୁପିଟର। ଅପସନ୍ ନମ୍ବର ଡି ହେଉଛି correct answer, Jupiter. Next question ପଚାରିଥିଲା, which among the following act is also known as the Gagging Act? ସେ କହୁଛି ୟା ଭିତରୁ କେଉଁ ଆକ୍ଟକୁ ଦ ଗେଗିଂ ଆକ୍ଟ ବୋଲି କୁହାଯାଏ? ଦ ଗେଗିଂ ଆକ୍ଟ କାହାକୁ କୁହାଯାଏ? ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟକୁ କୁହାଯାଏ। ଅପସନ୍ ନମ୍ବର 1 ହେଉଛି correct answer, Vernacular Press Act. Next question ରହିଛି, Nizam ul Mulk Junaidi was the Wazir of Sultan. ସେ କହୁଛି ନିଜାମ ଉଲ୍ ମୁଲ୍କ ଜୁନେଦି କେଉଁ ସୁଲତାନଙ୍କର ୱଜିର ଥିଲେ? କେଉଁ ସୁଲତାନଙ୍କର ୱଜିର ଥିଲେ ବୋଲି ସେ ପଚାରିଛି। ନିଜାମ ଉଲ୍ ମୁଲ୍କ ଜୁନେଦି ୱଜିର ଥିଲେ କାହାର ନା ଇଲତୁତମିଶଙ୍କ। ଇଲତୁତମିଶ ସୁଲତାନ ଥିବା ସମୟରେ ସେ ଜଣେ ୱଜିର ଥିଲେ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର, ଇଲତୁତମିଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Khadar soil belong to which of the following soil types? ସେ କହୁଛି ଖଡ଼ର ଆଉ ଭାଗର ଆମର ଦୁଇଟା ସଏଲ୍ ଅଛି, ସେଗୁଡ଼ା କେଉଁ ଟାଇପ୍ର ଆସୁଛି? ଖଡ଼ର ସଏଲ୍ଟା ଆମର କେଉଁଥିରେ ଆସୁଛି ନା ଖଡ଼ର ସଏଲ୍ଟା ଆମର ଆଲୁଭିଆଲ ସଏଲ୍ର ଅଣ୍ଡରରେ ଆସୁଛି। ଅପସନ୍ ନମ୍ବର ଡି ହେଉଛି correct answer, alluvial soil. Next question ରହିଛି, where is the headquarters of National Bank for Agriculture and Rural Development of India, NABARD, located? ତ ସେ କହୁଛି ଯେ ଆମର ନାବାର୍ଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ନାବାର୍ଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ଆମର ମୁମ୍ବାଇରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମୁମ୍ବାଇ। ତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ମଧ୍ୟ ଦେଖିବେ, ବ୍ୟାଙ୍କ ଆଉ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆମ ଇଣ୍ଡିଆର, ସେଗୁଡ଼ାକ ମଧ୍ୟ ହେଡ଼କ୍ୱାର୍ଟର ପଚାରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the NITI Aayog precursor, the Planning Commission, was established by Government of India in the year. ସେ କହୁଛି ନୀତି ଆୟୋଗ ପୂର୍ବରୁ ପ୍ଲାନିଂ କମିଶନ ଥିଲା। ତ ପ୍ଲାନିଂ କମିଶନକୁ ଭାରତ ସରକାର କେବେ ସ୍ଥାପନା କରିଥିଲେ? ଆମର ପ୍ଲାନିଂ କମିଶନ କେବେ ଏଷ୍ଟାବ୍ଲିଶ ହେଇଥିଲା? ପ୍ଲାନିଂ କମିଶନ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1950ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, 1950, 1950 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many commercial banks were nationalized in India in the year 1969? ସେ କହୁଛି 1969 ମସିହାରେ ଭାରତର କେତୋଟି କମର୍ସିଆଲ ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ କରାଯାଇଛି?
ବା ଜାତୀୟକରଣ କରାଗଲା। ତ ଟୋଟାଲ୍ 14ଟି ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ କରାଯାଇଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following defeated Marathas in the Third Battle of Panipat? ସେ କହୁଛି, ଆମର ତୃତୀୟ ପାନିପତ ଯୁଦ୍ଧରେ ମରାଠାମାନଙ୍କୁ କିଏ ଡିଫିଟ୍ କରିଥିଲେ, କିଏ ପରାସ୍ତ କରିଥିଲେ? ମରାଠାମାନଙ୍କୁ ତୃତୀୟ ପାନିପତ ଯୁଦ୍ଧରେ ପରାସ୍ତ କରିଥିଲେ କିଏ ନା ସେ ହେଉଛନ୍ତି ଅହମ୍ମଦ ଶାହ ଅବଦାଲି। ଅହମ୍ମଦ ଶାହ ଅବଦାଲି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which year did the Chauri Chaura incident take place during British rule? ସେ କହୁଛି, ବ୍ରିଟିଶ ଶାସନ ସମୟରେ ଆମର ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ସେଟା କେଉଁ ବର୍ଷ ହେଇଥିଲା? ଚୌରି ଚୌରା ଇନସିଡେଣ୍ଟ ବା ଘଟଣା ଆମର ଘଟିଥିଲା 1922ରେ, 1922 ମସିହାରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, 1922। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Who among the following wrote the famous book Economic History of India? ସେ କହୁଛି, ଏମାନଙ୍କ ମଧ୍ୟରୁ କିଏ ପ୍ରସିଦ୍ଧ ପୁସ୍ତକ ଇକୋନୋମିକ୍ ହିଷ୍ଟୋରୀ ଅଫ୍ ଇଣ୍ଡିଆ ଲେଖିଛନ୍ତି? ଇକୋନୋମିକ୍ ହିଷ୍ଟୋରୀ ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆର୍ ସି ଦତ୍ତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆର୍ ସି ଦତ୍ତ। ତ ଆପଣମାନେ ଏନସିଏଣ୍ଟ ବୁକ୍ସ ମଧ୍ୟ ଦେଖିନେବେ, ଆମର ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ କିଏ କେଉଁ ପୁସ୍ତକ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When was the second 5 year plan started? 5 year plan ମୋ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ସେକେଣ୍ଡ 5 ଇୟର୍ ପ୍ଲାନ୍ଟା ଆମର କେବେ ଷ୍ଟାର୍ଟ ହେଇଛି? ସେକେଣ୍ଡ 5 ଇୟର୍ ପ୍ଲାନ୍ ଆମର ଷ୍ଟାର୍ଟ ହେଇଥିଲା କେବେ ନା 1956ରୁ ଷ୍ଟାର୍ଟ ହେଇଥିଲା ଆଉ 1956ରୁ 1961ରେ କମ୍ପ୍ଲିଟ୍ ହେଇଥିଲା। 5 ବର୍ଷ, ପଞ୍ଚବାର୍ଷିକ ଯୋଜନା 5 ବର୍ଷ, 1956ରୁ ଆମର ଆରମ୍ଭ ହେଇଥିଲା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which of the following river system has river Wainganga as its tributary? ସେ କହୁଛି, ଏମାନଙ୍କ ମଧ୍ୟରୁ କେଉଁ ନଦୀର ଉପନଦୀ ହେଉଛି ୱାଇନ୍ ଗଙ୍ଗା? ୱାଇନ୍ ଗଙ୍ଗା କାହାର ଉପନଦୀ? ୱାଇନ୍ ଗଙ୍ଗା ହେଉଛି ଗୋଦାବରୀର ଉପନଦୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗୋଦାବରୀର ଉପନଦୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆମର ପଚାରିଥିଲା, ଆପଣ ଜାଣିପାରୁଛନ୍ତି। ରିଭର ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ତାପରେ ଆମର ଇମ୍ପୋର୍ଟାଣ୍ଟ ଡେ ଉପରେ ମଧ୍ୟ ଆସିଛି। ଡେ ଆଉ ଡେଟ୍ସ ମୁଁ ଆପଣଙ୍କୁ କହିଥିଲି, ଆମର ଦେଖିନେବେ, ଏକ୍ଜାମ୍ରେ ଆମର ଆସିଛି। The International Earth Day is observed annually on. ସେ କହୁଛି, ଅନ୍ତରାଷ୍ଟ୍ରୀୟ ଆମର ପୃଥିବୀ ଦିବସ, ଇଣ୍ଟରନ୍ୟାସନାଲ୍ ଏର୍ଥ ଡେ ଆମର ଅବଜର୍ଭ କରାଯାଏ ପ୍ରତିବର୍ଷ କେଉଁ ଦିନ? ତ ପ୍ରତିବର୍ଷ ଆମର Earth Day, International Earth Day celebrate କରାଯାଏ ଏପ୍ରିଲ 22ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଏପ୍ରିଲ 22। ତ ଆମର ଜିକେ ସେକ୍ସନ୍ ଆମର ଆସୁଛି, ଡେଟ୍ ଆଉ ଥିମ୍ ମଧ୍ୟ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆମେ ତାପରେ ସ୍ପେସିଫିକ୍ ଭିଡ଼ିଓ ନେଇକି ଆସିବା ଆମର ଡେଟ୍ ଆଉ ଥିମ୍ସ ଉପରେ, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଏର୍ଥ ଡେ ହେଉଛି ଏପ୍ରିଲ 22। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following started a journal Rast Goftar? ତ ରାଷ୍ଟ ଗଫ୍ଟାର ଆମର ଗୋଟେ ଜର୍ନାଲକୁ କିଏ ଷ୍ଟାର୍ଟ କରିଥିଲେ? ରାଷ୍ଟ ଗଫ୍ତାର ଏଇଟା ଷ୍ଟାର୍ଟ କରିଥିଲେ ଦାଦା ଭାଇ ନାଉରୋଜି। ଦାଦା ଭାଇ ନାଉରୋଜି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following has the authority to certify a bill as a money bill? ସେ କହୁଛି, ଏମାନଙ୍କ ମଧ୍ୟରୁ କାହା ପାଖରେ ଅଧିକାର ଅଛି ଯେ ଗୋଟେ ବିଲ୍କୁ ମନି ବିଲ୍ ରୂପେ ସାର୍ଟିଫାଇ କରିବ? ଗୋଟେ ବିଲ୍କୁ ମନି ବିଲ୍ ରୂପେ ସାର୍ଟିଫାଇ କରିବାର ଅଥରିଟି ବା ଅଧିକାର ଅଛି ଆମର Speaker of Lok Sabha. Option number B ହେଉଛି correct answer, Speaker of Lok Sabha. Next question ରହିଛି, Which year was the Gandhi Irwin Pact signed? ସେ କହୁଛି ଯେ ଗାନ୍ଧୀ ଇରୱିନ୍ ପାକ୍ଟ ଆମର କେଉଁ ବର୍ଷ ସାଇନ୍ କରାଯାଇଥିଲା ବା ଆମର ସ୍ୱାକ୍ଷର କରାଯାଇଥିଲା? ଗାନ୍ଧୀ ଇରୱିନ୍ ପାକ୍ଟ ଆମର ଚୁକ୍ତି ଆମର ସ୍ୱାକ୍ଷର କରାଯାଏ ଆମର କେବେ ଆମର ସାଇନ୍ କରାଯାଇଥିଲା? ଆମର ସାଇନ୍ ହେଇଥିଲା ଆମର 1931ରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 1931। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the president of the Indian National Congress in the Belgaum session of 1924? ସେ କହୁଛି, 1924 ମସିହାର ବେଲଗମ୍ ସେସନ୍ର ଆମର ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 1924 ବେଲଗାମ ସେସନ୍ର ପ୍ରେସିଡେଣ୍ଟ ଥିଲେ କିଏ ନା ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମହାତ୍ମା ଗାନ୍ଧୀ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of India in the world in the term of total land area? ସେ କହୁଛି ଯେ ଆମର what is the rank of India in the world in the term of total land area? Total land area, total ଜମି ହିସାବରେ ୱାର୍ଲଡରେ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠୁ ଆମର ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତ ୱାର୍ଲଡରେ ଆମର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଇଣ୍ଡିଆର ର୍ୟାଙ୍କ ପଚାରିଛି। ତ ଇଣ୍ଡିଆ ର୍ୟାଙ୍କ ହେଉଛି ସେଭେନ୍ଥ ପୋଜିସନ୍, ସେଭେନ୍ଥ। ଆଉ ଫାଷ୍ଟ ହେଉଛି ଆମର ରଷିଆ। ରଷିଆ ହେଉଛି ପ୍ରଥମ। ସବୁଠୁ ବଡ଼ ହେଉଛି ଆମର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ବଡ଼ ଦେଶ ହେଉଛି କେଉଁଟା? ରଷିଆ। ଆମ ଇଣ୍ଡିଆ ହେଉଛି ସେଭେନ୍ଥ ପୋଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the Indian National Congress president when Purna Swaraj Resolution was passed in 1929? ସେ କହୁଛି 1929 ମସିହାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ, ଯେଉଁ ସମୟରେ କି ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ୍ ପାସ୍ ହେଇଥିଲା? ତ 1929ରେ ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ୍ ପାସ୍ ହେଇଥିଲା, ସେ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ କିଏ ନା ସିଏ ହେଉଛନ୍ତି ଜବାହରଲାଲ ନେହେରୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following river is the tributary of the Indus River? ସେ କହୁଛି ଇନ୍ଦୁସ୍ ନଦୀ ବା ଇନ୍ଦୁସକୁ ଆମର ଓଡ଼ିଆରେ କୁହାଯାଏ ସିନ୍ଧୁ। ସିନ୍ଧୁ ନଦୀର ଉପନଦୀ କିଏ? ତାପି, ନର୍ମଦା, ସନ୍ ନା ଝେଲମ? ତ ସିନ୍ଧୁ ନଦୀର ବା ଇନ୍ଦୁସ୍ ରିଭରର ଟ୍ରିବ୍ୟୁଟାରୀ ବା ଉପନଦୀ ହେଉଛି ଝେଲମ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଝେଲମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Titan is the natural satellite of which planet? Titan ହେଉଛି ଗୋଟିଏ ପ୍ରାକୃତିକ ଉପଗ୍ରହ, ଏଇଟା କେଉଁ ଗ୍ରହର? ତ ଟାଇଟନ୍ ହେଉଛି ନ୍ୟାଚୁରାଲ୍ ସାଟେଲାଇଟ୍, ଏଇଟା କେଉଁ ଗ୍ରହର ପଚାରିଛି। ତ ଏଇଟା ହେଉଛି ଆପଣଙ୍କର ସଟର୍ନର, ଶନିର, ଯାହାକୁ ଆମେ ସଟର୍ନ ପ୍ଲାନେଟ୍ର ନ୍ୟାଚୁରାଲ୍ ସାଟେଲାଇଟ୍ ହେଉଛି ଟାଇଟନ୍। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many subjects were mention in the concurrent list of the original Indian Constitution? ସେ କହୁଛି ଯେ ଆମର ଭାରତ ସମ୍ବିଧାନର କନକରେଣ୍ଟ ଲିଷ୍ଟରେ କେତୋଟି ସବଜେକ୍ଟକୁ ମେନସନ୍ କରାଯାଇଛି? କନକରେଣ୍ଟ ଲିଷ୍ଟରେ ଆମର ମେନସନ୍ କରାଯାଇଛି କେତୋଟି ନା 47 ସବଜେକ୍ଟକୁ ଆମର ଇନକ୍ଲୁଡ଼ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 47। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Jaydev wrote Gita Govinda in which of the following language? Jaydev ଆମର ଲେଖିଛନ୍ତି, ଗୀତା ଗୋବିନ୍ଦ ଲେଖିଛନ୍ତି, ତ ସେଇଟା କେଉଁ ଭାଷାରେ ସେ ଲେଖିଥିଲେ? ତ ଗୀତା ଗୋବିନ୍ଦଙ୍କୁ ଲେଖିଥିଲେ କେଉଁ ଭାଷାରେ ନା ସାଂସ୍କ୍ରିଟ ଭାଷାରେ ଲେଖିଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସାଂସ୍କ୍ରିଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarters of the Food Corporation of India located? ସେ କହୁଛି FCI, food corporation of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି କେଉଁଠି ନା ଆମର ନ୍ୟୁ ଦିଲ୍ଲୀରେ ଅଛି। ଅପସନ୍ ବି ହେଉଛି correct answer, New Delhi. Next question ରହିଛି, how many subjects were mention in the union list of original Indian Constitution? ସେ କହୁଛି ଓରିଜିନାଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ୟୁନିୟନ୍ ଲିଷ୍ଟରେ କେତୋଟା ସବଜେକ୍ଟ ମେନସନ୍ ହେଇଛି? ଆପଣ ଜାଣିଲେ ଯେ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆପଣମାନଙ୍କର ଅଛି 47 ଅଛି। ତ ସେ ପଚାରିଛି ୟୁନିୟନ୍ ଲିଷ୍ଟରେ କେତୋଟା ଆମର ସବଜେକ୍ଟ ମେନସନ୍ ଅଛି। ତ ୟୁନିୟନ୍ ଲିଷ୍ଟରେ ଓରିଜିନାଲି ଆମର ସମ୍ବିଧାନର 97 ସବଜେକ୍ଟ ମେନସନ୍ ରହିଛି, 97। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Indian governor? Who was the first Indian governor of the Reserve Bank of India? ସେ କହୁଛି ଯେ RBI, reserve bank of ଇଣ୍ଡିଆର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିଛି କିଏ? ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର, ପ୍ରଥମ ଭାରତୀୟ ଗଭର୍ଣ୍ଣର ହେଉଛନ୍ତି କିଏ ନା ସି.ଡି. ଦେଶମୁଖ। ଯଦି ଫାଷ୍ଟ ଗଭର୍ଣ୍ଣର ଓନ୍ଲି ପଚାରିଥାନ୍ତା, ତାହେଲେ ସାର୍ ଓସବର୍ନ ସ୍ମିଥ୍ ହେଇଥାନ୍ତା। ସେ କହିଛି ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର, ତାହେଲେ ସି.ଡି. ଦେଶମୁଖ ହେବ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର। ଆଉ ପଚାରିବ ବର୍ତ୍ତମାନ କିଏ ଅଛନ୍ତି ଆମର ଆରବିଆଇର ଗଭର୍ଣ୍ଣର? ଆରବିଆଇର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି କିଏ ନା ବର୍ତ୍ତମାନ ଅଛନ୍ତି ସଞ୍ଜୟ ମଲହୋତ୍ରା, ସଞ୍ଜୟ ମଲହୋତ୍ରା। ଆଉ ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିବ, ତ ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇରେ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା? 1935ରେ ଏଷ୍ଟାବ୍ଲିଶ ହେଇଥିଲା।
ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆର୍ବିଆଇକୁ କୁହାଯାଏ ବ୍ୟାଙ୍କର୍ସ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ବୋଲି କୁହାଯାଏ। ତା ସହିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ଆର୍ବିଆଇକୁ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mount Kilimanjaro is located in which of the following countries? ସେ କହୁଛି ମାଉଣ୍ଟ କିଲିମାଞ୍ଜାରୋ ଆମର କେଉଁ ଦେଶରେ ଅଛି? ଏଇଟା ଆମର ୱାର୍ଲଡ ଜୋଗ୍ରାଫିର କ୍ୱେଶ୍ଚିନ୍। ମାଉଣ୍ଟ କିଲିମାଞ୍ଜାରୋ କେଉଁ ମହାଦେଶରେ, ସରି, କେଉଁ ଦେଶରେ ଅଛି ବୋଲି ସେ ପଚାରିଛି। ମାଉଣ୍ଟ କିଲିମାଞ୍ଜାରୋ ଅଛି କେଉଁଠି? ଆଫ୍ରିକାରେ ଅଛି, ଆଫ୍ରିକା ମହାଦେଶର ତାଞ୍ଜାନିଆ କଣ୍ଟ୍ରିରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତାଞ୍ଜାନିଆ। ଯଦି ପଚାରିଥାନ୍ତା, କଣ୍ଟିନେଣ୍ଟ ପଚାରିଥାନ୍ତା, ତାହେଲେ ଏଇଟା ଆମର ଆଫ୍ରିକା ଆମେ ମାରିଥାନ୍ତେ, ଆଫ୍ରିକା ମାରିଥାନ୍ତେ। ସେ କଣ୍ଟ୍ରି ପଚାରିଛି, ତ ତାଞ୍ଜାନିଆ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many subjects were mention in the state list of the original Indian Constitution? ସେ କହୁଛି ଯେ ଆମର ଭାରତୀୟ ସମ୍ବିଧାନରେ ଷ୍ଟେଟ୍ ଲିଷ୍ଟରେ କେତେଟା ସବଜେକ୍ଟ ଅଛି? ଷ୍ଟେଟ୍ ଲିଷ୍ଟରେ 66 ସବଜେକ୍ଟ ଅଛି। ତ ଷ୍ଟେଟ୍ ଲିଷ୍ଟରେ 66ଟା ସବଜେକ୍ଟ ମେନସନ୍ ହେଇଛି, ଆଉ ୟୁନିୟନ୍ ଲିଷ୍ଟରେ ଆପଣଙ୍କର 97 ସବଜେକ୍ଟ ମେନସନ୍ ଅଛି, ଆଉ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆପଣଙ୍କର ଅଛି କେତେ ନା 47 ଅଛି। କନକରେଣ୍ଟ ଲିଷ୍ଟରେ 47 ସବଜେକ୍ଟ, ଆଉ ଆମର ଷ୍ଟେଟ୍ ଲିଷ୍ଟରେ 66, ଆଉ ୟୁନିୟନ୍ ଲିଷ୍ଟରେ 97 ଆମର ଅଛି। ଏ ତିନିଟା ଯାକ କୋଶ୍ଚିନ୍ ଆପଣଙ୍କର previous year regular high school teacher ଏକ୍ଜାମ୍ରେ ପଚାରିଥିଲା, ତ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is the headquarter of Life Insurance Corporation located? ସେ କହୁଛି ଯେ ଏଲ୍ଆଇସିର ହେଡ଼କ୍ୱାର୍ଟର କେଉଁଠି ଅଛି? LIC, Life Insurance Corporation Limited ବା ଲିମିଟେଡ଼, ତ ତା'ର LIC, life insurance corporation ଆମର କେଉଁଠି ଅଛି, କେଉଁ ଜାଗାରେ ଅଛି ହେଡ଼କ୍ୱାର୍ଟର? ତାର ହେଡ଼କ୍ୱାର୍ଟର ଅଛି ଆମର ଏଲ୍ଆଇସିର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when was the National Company Law Tribunal constituted by the Government of India? ସେ କହୁଛି ଭାରତ ସରକାର ଦ୍ୱାରା ଆମର କେବେ ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ ଆମର ଗଠନ କରାଯାଇଥିଲା? ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା କେବେ ଆମର କରାଯାଇଥିଲା? ଆମର 2016। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, 2016। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the first 5-year plan started in India? ତ 5 ଇୟର୍ ପ୍ଲାନ୍ ଉପରେ ଆମର ସବୁଗୁଡ଼ା ପଚାରିଥିଲା। ତ ପ୍ରଥମ 5 ଇୟର୍ ପ୍ଲାନ୍ ଆମର କେବେ ଆରମ୍ଭ ହେଇଛି? ଫାଷ୍ଟ 5 ଇୟର୍ ପ୍ଲାନ୍ ଆମର, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆମର ଆରମ୍ଭ ହେଇଛି 1951 ମସିହାରୁ ଆଉ ଶେଷ ହେଇଛି 1956। 1956ରେ ଦ୍ୱିତୀୟ ଆରମ୍ଭ ହେଇଛି, 1961ରେ ଆମର ତୃତୀୟ ଆରମ୍ଭ ହେଇଛି। ଏଇଭଳି ଆପଣଙ୍କର 1966ରେ ଆପଣଙ୍କର ଆମର କେବେ ନା 1966ରେ ଆମର ଚତୁର୍ଥ 5 ଇୟର୍ ପ୍ଲାନ୍ ଆମର ଆସିଥିଲା। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, the Ring of Fire is located in which of the following ocean? Rim ନୁହଁ, ଏଇଟା ring. The Ring of Fire, Ring of Fire ଆମର କେଉଁ ଓସିଆନ୍ରେ ଅଛି, କେଉଁ ମହାସାଗରରେ ଅଛି? ଦ ରିଙ୍ଗ ଅଫ୍ ଫାୟାର ଆମର ଅଛି କେଉଁଠି? ଆମର ପେସିଫିକ୍ ଓସିଆନ୍ରେ ଅଛି ବା ପ୍ରଶାନ୍ତ ମହାସାଗରରେ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following was the Chief Minister of Odisha from 1946 to 1950? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ 1946ରୁ 1950 ଭିତରେ? 1946ରୁ 1950 ଭିତରେ ମୁଖ୍ୟମନ୍ତ୍ରୀ ଥିଲେ କିଏ ପଚାରିଛି। ତ ମୁଖ୍ୟମନ୍ତ୍ରୀ ଥିଲେ କିଏ ନା ସେ ହେଉଛନ୍ତି ହରେକୃଷ୍ଣ ମହତାବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ହରେକୃଷ୍ଣ ମହତାବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the Viceroy of India when Swadeshi Movement started? ସେ କହୁଛି ଯେତେବେଳେ ଆମର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା, ସେ ସମୟରେ ଇଣ୍ଡିଆରେ ଭାଇସରୟ କିଏ ଥିଲେ? ତ ସ୍ୱଦେଶୀ ମୁଭମେଣ୍ଟ ସମୟରେ ଇଣ୍ଡିଆର ଭାଇସରୟ ଥିଲେ କିଏ ନା ସେ ହେଉଛନ୍ତି ଲର୍ଡ଼ କର୍ଜନ। ଅପସନ୍ ନମ୍ବର ଏ ହେଉଛି correct answer, Lord Curzon. Next question ଦେଇଛି, Sarala Das, who was the real originator of the Odia literature, belong to the dash. ସେ କହୁଛି ସାରଳା ଦାସ ଯିଏକି ଆମ ଓଡ଼ିଆ ଲିଟରେଚରର ପ୍ରକୃତ ସୃଷ୍ଟିକର୍ତ୍ତା ଆମେ କହୁଛନ୍ତି, ତ ସେ କେଉଁ ଶତାବ୍ଦୀର ଲୋକ, କବି ସାରଳା ଦାସ କେଉଁ ଶତାବ୍ଦୀର? ସାରଳା ଦାସ ହେଉଛନ୍ତି 15th ସେଞ୍ଚୁରୀର, 15th century, ଆଜି ଆମର 15th century ଏଡ଼ିର ଲୋକ ଅଟେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the tropical grasslands in Brazil are known as. ବ୍ରାଜିଲର tropical ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ?
ବ୍ରାଜିଲର ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ କୁହାଯାଏ କ'ଣ ନା କାମ୍ପୋସ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କାମ୍ପୋସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। Who among the following founded the Swadesh Bandhab Samiti? ସେ କହୁଛି ସ୍ୱଦେଶ ବାନ୍ଧବ ସମିତିର ଫାଉଣ୍ଡର କିଏ? ସ୍ୱଦେଶ ବାନ୍ଧବ ସମିତିର ଫାଉଣ୍ଡର ହେଉଛନ୍ତି କିଏ ନା ସେ ହେଉଛନ୍ତି ଅଶ୍ୱିନୀ କୁମାର ଦତ୍ତା, ଅଶ୍ୱିନୀ କୁମାର ଦତ୍ତା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି ପୂର୍ବ ବର୍ଷ ଆମର ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମ୍ସରେ ଆସିଥିଲା ପୂର୍ବ ବର୍ଷର। ତ 50 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ କଣ୍ଟିନ୍ୟୁ କରିବା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାପରେ ଆମେ କିଛି ଆମର ଟପିକ୍ ୱାଇଜ୍ ମଧ୍ୟ ଆମେ କ୍ଲାସ୍ ନେଇକି ଆସିବା, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।